Welcome to DP's Kitchen. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ଆମେ ବହୁତ ସୁନ୍ଦର ରେସିପି ବନେଇବାକୁ ଯାଉଛେ। ୱିଦାଉଟ୍ ଓଭନରେ କେକ୍ ବନେଇବା। ଏଇଟା ହୋମମେଡ଼୍ କେକ୍, କିଛି ବି କ୍ରିମ୍ ନେଇ ବହୁତ କମ୍ ଜିନିଷରେ ଆପଣ ଏଇଟା ବନେଇ ପାରିବେ। ଘରେ ଛୋଟ ପିଲାଙ୍କୁ ଖାଇବାକୁ ଭଲ ଲାଗିବ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଗୋଟେ କିଛି ଡିଫରେଣ୍ଟ ବିସ୍କିଟ୍ ନେଇଛି, ଗୋଟେ ଇନୋ ପ୍ୟାକେଟ୍ ନେଇଛି, ଗୋଟେ ଛୋଟ ଡେୟାରୀ ମିଲ୍କ ଚକୋଲେଟ୍ ନେଇଛି, ବେକିଂ ପାଉଡ଼ର ନେଇଛି, କିଛି କ୍ଷୀର ନେଇଛି ଆଉ କିଛି ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ କିଛି କାଜୁ କିସମିସ୍ ନେଇଛି। ଚାଲ ଆମେ ପ୍ରସ୍ତୁତ କରିବା। ଆମେ ବିସ୍କିଟ୍ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇଦେଲେ। ଏବେ ଏଥିରେ ଆମେ ସୁଗାରକୁ ବି ପାଉଡ଼ର ବନେଇ ଦେଇଛେ। ଏଥିରେ ମୁଁ 7 ସ୍ପୁନ୍ ସୁଗାର ଦେଲି। ବ୍ୟାଟରକୁ ବେଶୀ ବହଳିଆ କରିବେନି କି ପତଳା କରିବେନି, ମିଡ଼ିୟମ୍ ରଖିବେ। ମୋ ବ୍ୟାଟରଟା ଅଧିକ ଟିକେ ବହଳିଆ ହେଇଥିବାରୁ ମୁଁ ଆଉ ଟିକେ କ୍ଷୀର ଦେଲି। ଏହାକୁ ଭଲ ଭାବେ ମିକ୍ସ କରି 15 ମିନିଟ୍ସ ଛାଡ଼ିଦେବେ। ତାପରେ ଏଥିରେ ମୁଁ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ନେଉଛି। ଗୋଟିଏ ପ୍ୟାକେଟ୍ ଲେମନ୍ ଫ୍ଲେଭର ଇନୋ ନେଉଛି। ଲେମନ୍ ଫ୍ଲେଭର ଇନୋ ହିଁ ବହୁତ ଭଲ ଲାଗେ, ଆଉ କେଉଁ ଫ୍ଲେଭର ଇନୋ ଆପଣ ୟୁଜ୍ କରିବେନି। ଏଥିରେ ମୁଁ ହାଲକା କ୍ଷୀର ଦେଇକି ଆପଣ ଏମିତି ଭଲସେ ମିକ୍ସ କରିବେ। ମୁଁ ଏଇ ଟାଇପ୍ର ଡିସ୍ ନେଇଛି, ସେଥିରେ ମୁଁ ଲୁଣ ଦେଇଛି, ଗୋଟେ ଷ୍ଟାଣ୍ଡ ରଖିଛି। ଆକୁ 10 ମିନିଟ୍ ପାଇଁ ମୁଁ ଛାଡ଼ିଛି ଗରମ ହେବା ପାଇଁ। ଆପଣଙ୍କ ପାଖରେ ଏ ଟାଇପ୍ର ଡିସ୍ ନଥିଲେ ବି ଆପଣ କଡ଼େଇରେ ବି ବନେଇ ପାରିବେ। ମୋ ପାଖେ ବଟର୍ ପେପର୍ ନଥିବାରୁ ମୁଁ କଦଳୀ ପତ୍ରରେ କରୁଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଆପଣ କଦଳୀ ପତ୍ରରେ କରିପାରିବେ। ଯେଉଁ ପ୍ୟାନ୍ରେ ଆପଣ ବନେଇବେ, କେକ୍ ବନେଇବେ, ସେଇ ସେପ୍ରେ ଆପଣ କଦଳୀ ପତ୍ର କାଟିଦେବେ। ଏବେ ଆମେ କଦଳୀ ପତ୍ର ତ ଏମିତି ଫାଟିଯିବ, ତାକୁ ଆମେ ହାଲକା ସେକିଦେବା। କଦଳୀ ପତ୍ର ଆମର ସେକି ହେଇଗଲା, ଆପଣ ଦେଖିପାରୁଛନ୍ତି ପୁରା ଏମିତି ସେପ୍ ଅଛି। ଏବେ ଆମେ ଏଥିରେ ଘିଅ ଦେବା। ମୋ ପାଖେ ବ୍ରସ୍ ନେଇ ମୁଁ ଏମିତି ହାତରେ ଏମିତି କରିଦେଉଛି। ସାଇଡ଼୍ରେ ବି ଦେବେ ଆପଣ ଏମିତି। ବ୍ୟାଟର ଆମର ବନିଗଲାଣି। ବେଶୀ ବହଳିଆ ହେଇନି କି ବେଶୀ ପତଳା ହେଇନି, ମିଡ଼ିୟମ୍ ଅଛି। ଏହାକୁ ଆପଣ ଟିକେ ଧୀରେ ଧୀରେ ବାଡ଼େଇ ଦେବେ, କାରଣ ଲମ୍ପସ୍ ଗୁଡ଼ାକ ରହିବନି। ଏଥିରେ ଆମେ କାଜୁ କିସମିସ୍ ଦେଇଦେବା। ଏବେ ଆମ ଲୁଣ ହିଟ୍ ହେଇଗଲାଣି। ଏବେ ଆମେ ବସେଇବା। ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଏମିତି ଢାଙ୍କୁଣୀରେ ଘୋରେଇ ଦେବେ। 30 ଟୁ 40 ମିନିଟ୍ସ ଭିତରେ ଲାଗିବ। ତାପରେ ଆମେ ଦେଖିବା।
ଚେକ୍ କରିବା ଆମ କେକ୍ ହେଲାଣି କି ନାହିଁ। ଟୁଥପିକ୍ରେ ଚେକ୍ କରିବା। ଏଥିରେ ଆମ ବିଲକୁଲ ବି ଲାଗିନି। ଆମ କେକ୍ ହେଇଗଲାଣି। ଆଉ ଟିକେ ଥଣ୍ଡା ହେଇଗଲେ ଆମେ ବାହାର କରିବା। କେକ୍ ଆମର ଥଣ୍ଡା ହେଇଗଲାଣି। ସାଇଡ଼୍ ଗୁଡ଼ାକୁ ଏମିତି କରିଦେବା, କାଢ଼ିଦେବା ଏମିତି। ଏଇ ପ୍ଲେଟ୍ରେ ଦେଖନ୍ତୁ, କଦଳୀ ପତ୍ରରେ ବନେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ହେଉଛି। ଆପଣଙ୍କ ଯଦି ବଟର୍ ପେପର୍ ନାହିଁ, ଆପଣ ଆରାମସେ କଦଳୀ ପତ୍ରରେ କରିପାରିବେ। ଦେଖନ୍ତୁ, କେକ୍ ଆପଣଙ୍କୁ କାଟିକି ଦେଖାଉଛି। ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି। ଏହାକୁ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ୟମି ହେଇଛି। Thank you.